ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome back to my YouTube channel Dazzling Soma Lifestyle. ତ ଗାଇଜ୍, ଏବେ ଆମର ଖୁଦୁରୁକୁଣୀ ଯେଉଁ ଆମେ କରିଥିଲୁ ଓଷା, ମଙ୍ଗଳାଙ୍କର ମୂର୍ତ୍ତିକୁ ବିସର୍ଜନ କରିକି ଆସିଲୁ ଆଉ ପୂଜା ସାରିକି ପାଦୁକ ସକାଳେ ଯାହା ପାଇକି ଆସିଲୁ। ଆଉ ଏଇଟା ଲାଷ୍ଟ ଜିନିଷ ଗୋଟେ ରହିଗଲା, ଯେଉଁଟା ବ୍ରତ ଥିଲା ସେଇଟା ତ ଉଭେଇ ଦେଇକି ଆସିଲୁ ଆଉ ଏଇଟା ଲଗେଇକି ଆସିଲୁ। ତ ମୁଁ ଏବେ ଯାଉଛି, କିଛି ଖାଇନି, ଯେହେତୁ କିଛି ଖାଇନି। ତାପରେ କଲେଜ ଯିବା, ବାହାରି ଯିବା କଲେଜ ଯିବାକୁ। ଆଜି ତ ସୋମବାର, 3ଟା 4ଟା କ୍ଲାସ୍ ଆକ୍ଚୁଆଲି ଥିଲା, କିନ୍ତୁ ସେଥିରୁ ଗୋଟେ ମାଇନସ୍ ହେଇସାରିଲାଣି। ମାନେ ଅଲରେଡ଼ି 9:30ରେ ହେବାର ଥିଲା ଯେଉଁଟା, ସେଇଟା ହେବନି ଆଉ। ଆମେ କଥା ହେଇଯାଇଛୁ 9:30ରେ ହେବନି ବୋଲି। ତାପରେ ଯେଉଁ ମିଟିଂ ଫିଟିଂ କ'ଣ ଅଛି ତାଙ୍କର କ'ଣ ଯେ, ତ ସେଥିପାଇଁ ମୁଁ ଯାଇକି ଫାଷ୍ଟ କ'ଣ ଖାଇନିଏ, ତାପରେ କଲେଜ ଯିବା ପାଇଁ ରେଡ଼ି ହେଇଯିବି। ତ ଗାଇଜ୍, ଫାଇନାଲି ମୁଁ ପୁରା ରେଡ଼ି ହେଇସାରିଲିଣି ଆଉ ଯିବା କଲେଜରେ ଯାଇକି କଥା ଅଛି। ଫାଇନାଲି ଆସିକି ମୁଁ କଲେଜରେ ପହଞ୍ଚିଗଲି ଆଉ ମୋବାଇଲ ଛାଡ଼ି ଆସିଥିଲି, ସାଇକେଲରେ ଯାଇଥିଲି। ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ। ତୁ କଲେଜ ତାକୁ ଭୁଲ ବଢ଼ିଆ। ଆଉ ତା ସେଇଠି ପଡ଼ିଛି, ନେଇଯା। ଏଇଠି ପଡ଼ିଛି, ସେଇଟା ପଡ଼ିଛି, ନେଇଯା। ତ ଗାଇଜ୍, ଦେଖିପାରୁଥିବେ, ଇଏ ହେଉଛି ଆମ କଲେଜର ଜଣେ dustbin man, sorry, dustbin man. ଭୁଲି ଯାଅ। ଏଡ଼ା ଏଡ଼ା। ବର୍ତ୍ତମାନ ସେ ଏତେ ବଡ଼ ମହାନ କାମ କରୁଥିବାରୁ ମୁଁ ଆପଣମାନଙ୍କୁ ସେଇଟାକୁ ଏ ମୋ ପାଟିରେ ନା ଆଉ କ'ଣଟେ ବାହାର ଯାଇଥା। କହ କହ।
ରିମା ଆଜି ମିଠା ଦେବ।
କିଆ ପାଇଁ?
ଆମର ଯୋଉ ମାଉସୀ।
ଏଟା ଆମର ନୂଆ ଆସିଛି ଆଉ ସେଥିପାଇଁ ସେ ଭଲ ଟିକେ।
କିଛି ପଡ଼ିନି ଆଉ।
ପୁଣ୍ୟ କାମ ଡନା କରୁଛି, ମହାପୁଣ୍ୟ, ଖାଲି ପୁଣ୍ୟ ନୁହେଁ। ମୋ ଲଜ୍ଜା ଦେଖ ଦେଖ। ତୁ ଟିକେ, ତୁ ଟିକେ, ତୁ ଟିକେ, ଏଇ।
Education department.
ପବନ ଖାଇବାକୁ ମୁଁ ଟିକେ ଏଜୁକେସନ ଡିପାର୍ଟମେଣ୍ଟକୁ ପଳେଇ ଯାଇଛି, ଆଉ କୋଉ ଡିପାର୍ଟମେଣ୍ଟ ଫାଙ୍କା ନାହିଁ। ସଚି, ହ୍ୟାଲୋ, ବର୍ଷା, ବର୍ଷା, ନନ୍ଦା, ନନ୍ଦା, ସୀତାରାଣୀ, ସୀତାରାଣୀ। ମମତା କହିନି, ମୁଁ କହିଲି ନନ୍ଦା। ହେଲା, ଭାତ ଡାଲି ହେଲା, ଭାତ ଡାଲି। ତମର କ'ଣ welcome କେମିତି କ'ଣ କରିବ? ଏଇଠି ହବ, ଏଇଠି ହବ। ସତରେ ଆମକୁ ଡାକିବନି? ଆମକୁ ଡାକିବନି? ଆମକୁ ଡାକିବନି? ସତରେ ଡାକିବ? ଓ ମାଇ ଗଡ୍, ସଂସାର। ସତରେ ଡାକିବ ଆମକୁ? ବିରିୟାନୀ ପ୍ରିୟ ଲୋକର ଆମେ ତ ଟିକେ। Non veg, non veg. କେବେ welcome ତମର ହଉଛି? କେବେ welcome?
May ବି ଶୁକ୍ରବାର। ମୁଁ ଜାଣିଛି ହେଲା, ଆମ ଡିପାର୍ଟମେଣ୍ଟ କି ନ
ଆମ ପଡ଼ୋଶୀ ଡିପାର୍ଟମେଣ୍ଟ ଜାଣିବୁନୁ? ଆମର
ନାହିଁ।
ଆମେ ଜାଣିନୁ ରେ, ଆମର ରେଟ୍ ଫିକ୍ସ ହେଇନି।
ପୋଡ଼ି ଯାଇଛି ସେ ଯୋଉ ନୋଟିସ ବୋର୍ଡଟା।
ଏଟା ହେମିତିଟା, ପୋଡ଼ାଟା ନୁହେଁ, ଏଟା ହେମିତି। ଏଟା କଲରଟା, ତାପରେ ଯୋଉ କାଗଜଟା ଚିରିକି ପକେଇ ଦିଆହେଇଛି। ଆଉ ଏମାନେ କ'ଣ କିରେ? ଟପର କାଁ ଆମର ମାରା ହଉଛି? ସତରେ ମୋର କେ ମାରିଲେନି? ମୁଁ ତ ତାର ଥର ପ୍ଲସ୍ ଟୁରେ ଏଜୁକେସନ ପଢିଥିଲି। ଏଟା ଭଲ କଥା। ହିନ୍ଦୋଳ କଲେଜ, ଖଜୁରିଆକଟା, ଢେଙ୍କାନାଳ, ଓଡ଼ିଶା। କାହିଁ ଗୋଟେ +3 ଷ୍ଟୁଡେଣ୍ଟ ଲେଖା ହେଇଛି, ଡିପାର୍ଟମେଣ୍ଟ।
ଏଇଟା କାହା ନାଁ? ଏଇଟା ଦି ଜଣ ଅଛନ୍ତି, ଏଇଟା କାହା ନାଁ କୁହ?
ଏଇଟା ପ୍ରିୟଦର୍ଶିନୀ ନା ତୋ ନା ବର୍ଷା?
ବର୍ଷା ନାହିଁ।
ବର୍ଷା ନାହିଁ।
କଣ ହବ?
ହଁ, ଏଟା ମୋ ନା, ମାଡ଼ ହବ ନହେଲେ।
ମୋ ନା।
ଲିନା ନା, ମୋର ଲିନା ନା ହେଲା।
ଲିନା, ଓହୋ।
କୋଉ ଲିନା ମ?
ଗୋଟେ ଅଛି, ହଁ, ଗୋଟେ ଅଛି।
ଆମରେ ଆଉ କିଏ ଗୋଟେ ପ୍ରିୟଦର୍ଶିନୀ ଅଛି, ଯୋଉ କମର୍ସରେ ଅଛି ପିଙ୍କି।
ଆମର ତ ମ୍ୟାମ୍ ଅଛନ୍ତି ପ୍ରିୟଦର୍ଶିନୀ।
କି ହେଇଯାଉଛି ସେ ପୁରା।
ଘରକୁ କାଲି।
ବର୍ଷା।
କାଲି ଯିବନି।
ମୁଁ ଟିକେ ଓହ୍ଲେ ରୁହ, ଟିକେ ଓହ୍ଲେ କାଟଲା। ଉଫ୍। ବର୍ଷା ତଣ୍ଡିପେ, ବର୍ଷା ତଣ୍ଡିପେ, କଣ କରୁଛ? କଣ କରୁଛ?
ଫଟୋ ଉଠଉଛି।
ତଣ୍ଡିପେ, ପଣ୍ଡିତ ନୁହେଁ, ତଣ୍ଡିପେ। ହଉ, ଲାଗି ପଡ଼। ୱେଲକମ୍କୁ ଡାକିବ ହେଲା, ପଡ଼ୋଶୀ ଯେ ଡାକିବ ବା ହ୍ୟାଲୋ ତାରିଖ କହୁଛ।
ତୁ ବିରିୟାନୀ ଖାଇ ଡାକିବୁ ଟିକେ ହାତ
ପାର୍ସଲ ଆଣିଦେବି, ବ୍ୟସ୍ତ ନା। ନାଇଁ ନାଇଁ, ଆଇକି ଖାଇଦେବ, ଆଇକି ଖାଇଦେବ।
ଡାକିବ ନା, ମୁଁ କେମିତି ଯିବି?
ହଁ, ମୁଁ ଡାକିଦେବି।
ଡାକିଦବ।
ଆମକୁ ବି ଡାକିବୁ, ନହେଲେ ପାଇଁ ପାର୍ସଲ ରଖିଦେବି।
ଆମକୁ ଯିଏ ଯାଇ ଖାଇପାରିବ।
ଶୁଣୁ, ଯାହାକୁ ଡାକ ନ ଡାକ, ଆମେ ଏଇନା ଖାଇଦେବୁ କିନ୍ତୁ।
ତମେ ଆମ ଦି ଜଣଙ୍କୁ ଦେଲେ ଆମକୁ ତମେ ଯେତେ ଜଣ ଯାଇ ଖାଇପାରିବ, ଯେତେ ଜଣ ଯାଇ ଖାଇପାରିବ।
ହଁ।
ଆମେ ନଥିଲେ ତ କିଛି ହବନି ଆଉ।
ଆମେ ତ
ଆମର କୋରା ହେଲା, ଆମର ପୁଅ ପିଲା କେହି ନାହାନ୍ତି ବୁଝାମଣା କରିବା ପାଇଁ।
ପୁଅ ପିଲା ନାହାନ୍ତି।
ଆମର ପୁଅ ପିଲା ମରୁଡ଼ି ପଡ଼ିଯାଏ।
ଓ ଭାଇ।
ମାନେ କେତେ ପାଞ୍ଚଟା ପରେ, ପାଞ୍ଚଟା ପୁଅ ପିଲା, ପାଞ୍ଚଟା ପୁଅ ପିଲା ଆମର, ପାଞ୍ଚଟା ପୁଅ ପିଲା।
ଡୋନା ମତେ ଫଟୋ ଉଠାଇବା ପାଇଁ କହିଛି, ସେଥିପାଇଁ ମୁଁ ଏଇଠି ତଳେ ଲୁଚିକି ବସିଥିଲି। ଆଇଲେ ରେ।
ଆସୁନୁ ଟିକେ।
ଟଲା ନା ସ୍ପିରିଟ ବଢିଆ ହେଇଯିବ ଟଲା।
ଥଣ୍ଡା ଟିକେ।
ଥଣ୍ଡା ନା ମ, ମାନେ ମୁଁ ଗୋଟେ ବସି ଗରମ ଲାଗୁଛି ଏରେ। ଆମେ କେମିତି ଆଟୁ ଭିତରେ ବସିଲା ବେଳେ ବସୁଛି, କେତେ ଗରମ ପଡୁଛି। ଚାଲେ ଚାଲେ, ମୁଁ ୟାକୁ ଲୁଚେଇଲା କହିଥିଲି, ୟା ଏଇନା କାହାକୁ ଲୁଚେଇଛି ଜଣା। ଚାଲେ, ତୁ ଆଗ ଚାଲେ। ଏଇନେ ଆମେ ଆସିଥିଲୁ +2, ଏପଟେ +2 ପଟିକି ଚାବି ଆଣିବା ପାଇଁ ଆମ ଡିପାର୍ଟମେଣ୍ଟର, ହେଲେ ବିଫଳ ହେଇକି ଫେରୁଛୁ। ସେ ବି ଏଇ ଡଣ୍ଡା ପାଇଁ। ଚାବି ଏଇଠି ଅଛି ଆମର ସେଇ ତିନି ମହଲା ଉପରେ। ଯା ଭଡ଼ା, ମୁଁ ଆଉ ଯାଇପାରିବିନି, ଦୌଡ଼ଉଛି ମତେ ଲାଗୁଛି। ତ ବୁଝିପାରିବୁନି, କଷ୍ଟ ହଉଛି। ଏମାନେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ଫଟୋ ଦେଖିବାରେ। ଦେଖିବା, ଫଟୋ ଟିକେ ଦେଖାଦେଲୁ। ବସୁଛୁ ଆମେ କୋଉ ପଟେ ଆସିକି ଦେଖ, ଫଟୋ ଦେଖା। କଣ ବେ?
ସୋମା, କଣ କରୁଥିଲୁ କ୍ୟାଣ୍ଟିନରେ?
ଦେଖେ ଦେଖେ।
ଗରମ ପ୍ରବଳ ଲାଗୁଛି।
ଏସିଟା କାଲି ଲଗେଇବା କଲେଜରେ।
ଏ ଇଏ ଆମର ଲଗେଇବା ଆସିଛି ସିତୁ।
ବଡ଼ ଲୋକ ଆଉ।
ବଡ଼ ଲୋକ।
ବଡ଼ ଲୋକ ଆଉ ଆମ ପରି ଛୋଟ କାଟିଆ ମଣିଷ କି? ଚାଲେ।
ମମି ଏତେବେଳୁ ଦେଖି ସାରିଲାନ ମୁଁ କ୍ୟାମେରାଟା ଅନ୍ କରିଛି ବୋଲି। ରିମାଦି, କଂଗ୍ରାଚୁଲେସନ। ମିଠା ଖାଇ।
ତମେ ମାତେ ହେଇଗଲ।
କଣ କଂଗ୍ରାଚୁଲେସନ କହିଲେ, thank you କହୁନ।
ମାର ଦ୍ୱିତୀୟ ରୂପ ମାଉସୀ ହେଲା।
ଦ୍ୱିତୀୟ ରୂପ।
ଶାଢୀ କିଏ ପିନ୍ଧିକି ଆସିବ?
ରିମାଦିକୁ ମମି।
ତମେ କଣ ଦବ କହିଲ? ଆମର ତମେ କଣ ଦବ କହିଲ?
ବିରିୟାନୀ।
ରାକ୍ଷୀ ଦବ, ବିରିୟାନୀ। ରାକ୍ଷୀ ତ ଆଇବୁ ବୋଲେ ଚିତଲପୁର, ଚିତଲପୁର ଆଇବୁ ବୋଲେ।
ଯିବା, ଯଦି ଭୋଜି କରିବା ଯିବା।
ସମସ୍ତେ ଆଇଲେ ଯିବା ଆଉ।
ହଁ, ଏବେ ଆଗ ପୂର୍ବରୁ ଯିବା, ସରିଲେ ହବନି ପୂର୍ବରୁ।
ସରିଲା କିନ୍ତୁ କଣ ପ୍ଲାନ୍
ସରିଲେ ସେଠୁ ପ୍ଲାନ୍ ବଦଳିଯିବ ସେଠୁ କାଳେ।
ବଦଳି ଯାଇପାରେ।
କାଳେ ତୁଇ ପୁଣି କଣ ଗୋଟେ ଦେଖୁଛୁ ମିସିଂ ଖବର।
ମିଳୁଛି ହେଲା।
ଇମାନେ କହୁଛନ୍ତି ଗୁରୁବାର ଖାଇବେନି, ତୁ ଗୁରୁବାର।
ତାହେଲେ ମାନେ ତମ ଶୁକ୍ରବାର।
ତୁ ପୁଣି ମିସିଂ ଖବର ଦଉଛୁ ନା, ଏଥିପାଇଁ କାଳେ କଣ। ଏଇପଟେ ଭଲ ଅଛି। ଡିସ୍କସନ୍ ଚାଲିଛି ତ ସାଙ୍ଗମାନେ ଦେଖିପାରୁଥିବେ ଏମାନଙ୍କର ଏଠି। ଚାଲ, ଆମର କ୍ଲାସ୍ ହେଲା ଟାଇମ୍ରେ କ୍ଲାସ୍ ସାରିକି କଥା ହେଉଛି। ଆଉ କ'ଣ ଲାଗିବ?
ପ୍ରୋଟିନ୍ ସେକ୍ ଲାଗିବ।
ପ୍ରୋଟିନ୍ ସେକ୍ ଲାଗିବ। ଡୋନା ଖୋଲି ପାରୁନି। ତ ସାଙ୍ଗମାନେ, ଗୋଟେ ବ୍ରେକିଂ ନ୍ୟୁଜ୍ ଦେଖିପାରୁଥିବେ, ଡୋନା ଖୋଲି ପାରୁନି ଚାବି।
ଚାବି ନୁହଁ, ତାଲା ଖୋଲି ପାରୁନି।
ଦି ଜିନ୍ଦାବାଦ।
ଏଟା ଅଲଗା ଚାବି କି? ଦେଖ ଠିକରେ।
ରିମା ଦିଦି ଖୋଲି ପାରୁନାହାନ୍ତି।
ରିମା ଦିଦି ଖୋଲି ପାରୁନାହାନ୍ତି ତାଲା।
ତାପରେ ଖୋଲିବ ରାକ୍ଷୀ। ତାପରେ ଖୋଲିବ ରାକ୍ଷୀ।
ତାପରେ ରାକ୍ଷୀ ପାଳି।
ହେତିକି ତମର ଡ୍ୟୁଟି ସଭା, ରାଖିକି ଦିଅ। କଳଙ୍କି ଖାଇଯାଇଛି।
ଫାଇନାଲି, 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 ଫାଇନାଲି ଆମର ଆଉ ଜମା ବି ଖୋଲୁନାହିଁ ଚାବି, ସରି ତାଲା।
ତାକୁ କବାଟ। ତାପରେ ମମି ପାଳି ଯା, ମମି ଖୋଲ।
ମମି ଦେହରେ ଯିବ ନା।
ଜୀବନ ନାହିଁ ନା ମଣିଷଟି ଆଉ।
ଏଇ ତୋର ବେଶୀ ଜୀବନ ଅଛି।
ମମି ଖୋଲ, ମମି ଖୋଲିଲେ, ଛାଡ଼ ଛାଡ଼ ଛାଡ଼।
ରାକ୍ଷୀ ଖୋଲୁ।
ମମି ଖୋଲ। ଜୀବନ ଥିବା ମଣିଷ ଆଇଲା।
ବାହାରି ପଡ଼ିଲାଣି ବେ।
ଏଇ ଓଡ଼ିଆ ମ୍ୟାଡ଼ାମ ଏଇଟା ଜୀବନ
ଜୀବନ ଥିବା ମଣିଷ ବର୍ତ୍ତମାନ ତାଲା ଖୋଲୁଛନ୍ତି।
ଓ ଭାଇ, ସିତୁ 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 ସୋମା ସୋମା।
ଏଇ ସେ ତ ଯା ଯା ଯା।
ଆସେ ଆସିଲେ ଶୁଣା।
ସୋମା ଦେଖି ସୋମା ଏଇନେ ସମସ୍ତଙ୍କୁ କମେଣ୍ଟ ମାରୁଥିଲା ଡାନ୍ସ।
ସେ ଏବେ ସେ ଏବେ ତାଲା ଖୋଲିବନି, ସେ ଚାବି ଖୋଲିବ, ଚାବି।
ମାଗो, ଏଇଟା ଖୋଲେ, ତାପରେ ଯାହା ବେପାର କରିବ।
ସେ ଚାବିଟାକୁ ବାହାର କରିପାରୁନି
ଆଲୋ, ସେଟା ମୁଡ଼ିଲେ ସିନା ଖୋଲିବ।
କାଇଁ ବାହାରୁ ଚାବିଟାକୁ ବାମ ପଟିକି ମୁଡ ଚାରିଆଣ।
ତାଲା।
ଏଇପଟେ।
ହଁ, ବାମ ପଟିକି, ହଁ, ବାମ ଟିକେ ତ ବାମ ପଟିକି।
ଏଇଟା ବାମ ନୁହେଁ।
ହଁ, ଲେଫ୍ଟ ସାଇଡ୍। ବାସ୍, ଛୁଆ ବୁଝୁଛନ୍ତି ଇଂଲିଶ କହିଲେ ଓଡ଼ିଆ କହିଲେ, ଓ ମାଇ ଗଡ୍।
ସେ କହୁଛି ଏଟା ବାହାପଟ ସାଇଡ ନୁହେଁ, ସେ କହୁଛି। ସୋମା ହାତରେ ଦମ ନାହିଁ।
ଦେଖିପାରୁଥିବେ, ଚାବି ବଙ୍କା ହେଇଗଲା।
ଆଉ ଏଟା ଚାବି ନୁହେଁ ବୋଧେ।
ହଁ, ଏଇଟା ଚାବି।
ସତରେ।
ହେଇଟା ନୁହଁ, ସେଇଟା ନୁହଁ, ସେଇଟା ଉପର ଡିପାର୍ଟମେଣ୍ଟ ଚାବି।
ମାମାଲି ଘର ଯେମିତି କୁକୁଡ଼ା ଘର ଚାବି କହିଲା।
ଏବେ ନେଇ ଆସିଲି ସମସ୍ତଙ୍କର ପାଇଁ।
ଏକ ଏକ ଦୁଇ ତିନି ଚାରି।
ସୋମା ଏଇନେ ସମସ୍ତଙ୍କୁ କମେଣ୍ଟ ମାରୁଥିଲା।
ଖୋଲା ରାଇ ଚାବିରେ ଭାଇ।
ଚାବି ନୁହେଁ, ମମି କହିଲାଣି ଏଟା ଚାବି ନୁହେଁ।
ସୋମା ପୁରା ଭୂତ ପରି ଦିଶୁଛି।
ଏଟା ନୁହଁ ବୋଧେ ଚାବି ଗୋ।
ଭାଲୁ କୁଣିଆ ଯେ।
ନାଇଁ ନାଇଁ, ଏଇ ୟାଙ୍କୁ କହ, ୟାଙ୍କୁ କହ।
ଏଠି ଚାବିଟା ଟିକେ ଖୋଲିଦେବେ।
ଚାବିଟା ଟିକେ ଖୋଲିଲ ତାଲା ଏଇଟା।
ତାଲା ଖୋଲିଦିଅ, ଚାବି ନୁହେଁ।
ତାଲାଟା ଟିକେ ଖୋଲ।
ଚାବି
କେହି ଖୋଲି ପାରୁନାହାନ୍ତି।
ଆରେ ହଁ, ଏଇଟା ଆମ ଡିପାର୍ଟମେଣ୍ଟ ଚାବି, ଏଇଟା ଟିକେ ଟାଇଟ୍ ଖୋଲ।
ତାହେଲେ ତାଲା ଚେଞ୍ଜ କରିଦେଉନୁ।
ତାଲା ଚେଞ୍ଜ କର, ଚାବି ଚେଞ୍ଜ।
ତୁ ତାଲା ଦଉନୁ ଆମ ଡିପାର୍ଟମେଣ୍ଟକୁ, ତାଲା ଦଉନୁ ଆମ ଡିପାର୍ଟମେଣ୍ଟକୁ। ଚାବିଠୁ ଖୋଲି ପାରିକି ଷ୍ଟାଇଲ୍ ମାରୁଛି। ତ ଗାଇଜ୍, ଫାଇନାଲି ଦୀର୍ଘ 500 ଘଣ୍ଟା ପରେ ଆମର ଖୋଲିଗଲା ତାଲା। ଆଉ ଦେଖିବା ଯେ ଆମ କି ଅବସ୍ଥାରେ, ମାନେ କେତେ କଷ୍ଟରେ ହାଇ। ଟୋଟାଲ ବୋଧେ 8-9 ଜଣ ଖୋଲିଥିବେ, ଆସିକି ଡାକି ଡାକି ଖୋଲା ହେଲା। ଲାଷ୍ଟ ଆମ ସିନିୟରକୁ ବି ସାର୍ ପଠେଇଲେ କ୍ଲାସରୁ। ଫାଇନାଲି 2 ଜଣ ଲାଗିକି ଏକା ବେଳେ ଖୋଲି ଦିଆ ହେଲା। ଗୋଟେ ମାନେ 2ଟା ହାତରେ କାମ ହଉନଥିଲା, 4ଟା ହାତ ଦରକାର ହଉଥିଲା। ତ ଟିକେ ଫ୍ୟାନରେ ଖାଲି ବସିବ ବୋଲି ଏତେ ପରିଶ୍ରମ କରାହେଲା। କର କର।
ସାଉଣ୍ଡ ଗୋଟେ।
କି ସେ କିନ୍ତୁ ଏଦିନ କହିଥିଲି ଶମ୍ଭୁ ଭାଇ କିଛି ହେଇନଥିଲା।
ସିଏ ଆଉ ମୁଁ ସମାନ।
ସେ କଣ ଫିରି ନ ଡେଞ୍ଜର 440 ଭୋଲ୍ଟ, ଖତରା 440 ଭୋଲ୍ଟ, ବିପଦ 440 ଭୋଲ୍ଟ। ଏଟାକୁ କରିହେବନି ଅଫ୍।
ଏଇଟା ଗୋଟେ ପୁରା ଘରଟା ନା।
କର। ତ ଗାଇସ୍, ଦେଖିପାରୁଥିବେ ଲୁଚି ଲୁଚିକି ଟୋନା ଆସିଛି ମେନ୍ ସୁଇଚ୍ ଅଫ୍ କରିବାକୁ।
ରୋଷେଇ ବନାଉନୁ।
କଲେଜ ଯାକର ଲାଇନ୍ କାଟିଦେବା କରିକି ପଳେଇ ଆଇଛି ସେ,
ମ୍ୟାମ୍ ଦେଖିବେ।
ହେଲେ କରୁନି ଡରିକି।
ମାରିଦିଅନ୍ତୁ ଯେ।
ଉପରକୁ ଉଠେଇ ଦେ, ଏଇଟା ମତେ ଲାଗୁଛି ଉପରକୁ।
ଚାଲ ପଛକୁ ଗଲେ ମ୍ୟାମ୍ ଦେଖୁଛି କି ନାଇଁ ଗୋଟେ।
ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ବର୍ଷା ଆସିଲା, କେମିତି ଯିବ? ବର୍ଷା ଆସିଲା, କେମିତି ଯିବ?
ଛାଡ଼ି।
ତ ଗାଇସ୍, କଲେଜରୁ ଆସି ସାରିଲିଣି ଆଉ ଆସିକି ଡ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇସାରିଲିଣି ଆଉ ଯାଉଛି ଟିକେ ଶୋଇପଡ଼ିବି। ଆମ ହେୟାରଷ୍ଟାଇଲ୍କୁ ଟିକେ ଇଗ୍ନୋର କରନ୍ତୁ, ଇନ୍ଦିରା ଗାନ୍ଧୀଙ୍କ ଭଳିଆ ଦେଖାଯାଉଛି ମୁଁ। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଟିକେ ରେଷ୍ଟ ନେଇଯିବି। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ବାଏ।